ପାଟି କରନି, ପାଟି କରନି, ପାଟି କରନି ଭାଇମାନେ, ପାଟି କରନି।
ଆଜି ନାଇଁ, ଗୋଟେ ମାର୍ଜିତ ଗୋଟେ ଭୁଲ।
ବାଇଟ୍, ହଁ ମାନେ କଣ କହିବେ?
ମୋର କହିଲା ବେଳେ ଗୋଟେ ଲେଟ୍ ଦେବେନ୍ଦ୍ର ପ୍ରଧାନ ବାହାରିଗଲା, ତା ପାଇଁ ମୁଁ ଦୁଃଖିତ। ପ୍ରକୃତରେ ସେ ଭୁଲ ପାଇଁ ମୋତେ କ୍ଷମା କରିବେ ଯେ କାହାକୁ ଆଘାତ ହେଇଥିବ, ଯେଉଁଟା ଉଚିତ ନୁହଁ, ଆଉ ତା ପାଇଁ ଅନୁତପ୍ତ ଆଉ ଦୁଃଖିତ ବି, ସେଥିପାଇଁ କ୍ଷମା କରିବେ। ହଁ, ବଳଗା।
ବିଜେପିର ଯୋଗ ଦେବା ପରେ ପ୍ରଦୀପ ପାଣିଗ୍ରାହୀଙ୍କ ଭୂମିକା କ'ଣ ରହିବ? କେଉଁ ଭୂମିକାରେ ସେ?
ଦଳ ନିଷ୍ପତ୍ତି ନେବ। ଆମେ ଦଳରେ ଯେତେବେଳେ ଜଏନ୍ କଲେ ଦଳର ବ୍ୟବସ୍ଥା ଭିତରେ ହିଁ ରହିବାକୁ ପଡ଼ିବ, ଦଳର ଶୃଙ୍ଖଳା ଭିତରେ ରହିବାକୁ ପଡ଼ିବ। ଦଳ ନିଷ୍ପତ୍ତି ନେବ।
ଏମପି ନା ଯୋଉ ବିଧାୟକ କ'ଣ ଲଢ଼ିବେ ପ୍ରଦୀପ?
All decision will taken by the party. ମୋର ଅନକଣ୍ଡିସନାଲ ମିଶିଛି। ଦଳ ଯେଉଁ ନିଷ୍ପତ୍ତି ନେବ, ଯେଉଁ ଦଳ ଯେଉଁ କାମ ଦେବ, ମୁଁ କରିବି।
ଆସନ୍ତାକାଲି କ'ଣ କାର୍ଯ୍ୟକ୍ରମ?
ଆସନ୍ତାକାଲି ବ୍ରହ୍ମପୁର ତଥା ଗୋପାଳପୁର ନିର୍ବାଚନ ମଣ୍ଡଳୀର ବିବେକ ବିହାର ଅଞ୍ଚଳରେ ୱାର୍ଡ଼ ନମ୍ବର 40 ଆମ୍ବପୁଆରେ ଆମର ଡିଫେନ୍ସ ମିନିଷ୍ଟରଙ୍କର କାର୍ଯ୍ୟକ୍ରମ ଅଛି। କାଲି ବି ଆମର ସେଇଠି ନିଜ ଜିଲ୍ଲା, ନିଜ ମାଟିରେ, ନିଜ ନିର୍ବାଚନ ମଣ୍ଡଳୀରେ କାର୍ଯ୍ୟକ୍ରମ ହେଉଥିବାରୁ ଆମର ସମସ୍ତ ସମର୍ଥକ କର୍ମୀମାନେ, ନେତୃବୃନ୍ଦମାନେ ଜିଲ୍ଲାର ଉତ୍ସାହ ଆଗ୍ରହର ସହିତ ଅପେକ୍ଷା କରିଛନ୍ତି ଯେ ଭାଇନା କେବେ ଆସିବ, ଭାଇନା କେବେ ଜଏନ୍ ହେବ। କାଲି ସମସ୍ତେ ଆମ ଜିଲ୍ଲାରେ ଡିଫେନ୍ସ ମିନିଷ୍ଟରଙ୍କର କାର୍ଯ୍ୟକ୍ରମରେ ରାଜ୍ୟ ସଭାପତି ତଥା ରାଜ୍ୟର ଅନ୍ୟ ନେତୃବୃନ୍ଦଙ୍କର ଉପସ୍ଥିତିରେ ସମସ୍ତଙ୍କ ଗଞ୍ଜାମବାସୀର ସବୁ ଅଞ୍ଚଳରୁ ସମସ୍ତ କର୍ମୀମାନଙ୍କୁ, ସହଯୋଗୀମାନଙ୍କୁ, ୱେଲୱିସରମାନଙ୍କୁ ଆଉ ଆକ୍ଟିଭ ଯେଉଁମାନେ ପରିବର୍ତ୍ତନରେ ସହାୟକ ହେବା ପାଇଁ ଚାହୁଁଛନ୍ତି, କାଲି ସମସ୍ତେ ସେଠିକି ଆସିବେ, ସମସ୍ତେ ଜଏନ୍ ହେବେ ଆଉ ଉତ୍ସାହିତ ହୋଇ ତଥା ଗୋଟେ ସଂକଳ୍ପ ନେଇ ପରିବର୍ତ୍ତନ ଆଉ 100 ଦିନ, 100 ଦିନ ଭିତରେ ଗୋଟେ ଓଡ଼ିଶାରେ ନୂଆ ଓଡ଼ିଶା, ନୂଆ ବ୍ୟବସ୍ଥା, ନୂଆ ଶାସନ, ନୂଆ ଚିନ୍ତାଧାରା, ନୂଆ ନୀତି, ଏକ ନିର୍ମଳ ସ୍ୱଚ୍ଛ ଶାସନ ପାଇଁ ଆମେ ସମସ୍ତେ କାମ କରିବୁ।
ସାର୍, ଆପଣ ମଧ୍ୟ ଆଗରୁ କହିଥିଲେ।
ଗଞ୍ଜାମ ଗସ୍ତ ଅଛି, ସେଠି
ଏ ଦୁର୍ବଳିଆ ବିକିଳିଆ କଥା କାହିଁ କଥା ହେବା?
ସାର୍, ଆଉ ଗୋଟେ କଥା, ଆପଣ ମଧ୍ୟ
ଲଢ଼ିବ ବୋଲି ଆଶା ଥିଲା, କିନ୍ତୁ ବିଜେପିକୁ କାହିଁକି ଚୟନ କଲେ?
ଯେ ଲେଖାଟା ଆଶାଟା ଆଶା ଥାଉ ହେ, କେତେଟା ସତୁଟା ଦେଖୁନ ଏଇଟା।
ତା ଭିତରୁ
ଗୋଟେ ଶେଷ।